ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପବିତ୍ର ଦୁର୍ଗା ପୂଜାରେ ଏହି 8ଟି ରାଶିର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ଭଗବାନ ପ୍ରସନ୍ନ ହେଲେ ମନୁଷ୍ୟର ଜୀବନରେ ବହୁତ ଉନ୍ନତି ହୋଇଥାଏ। ତେବେ ଚଳିତ ବର୍ଷ ଦୁର୍ଗା ପୂଜାରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ଦୁର୍ଗା ପୂଜା ସମୟରେ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କୁ ତାହାର ପରିଣାମ ଭୋଗିବାକୁ ପଡ଼ିବ, ଯାହାଫଳରେ ଏମାନେ ଶୁଭ ଫଳ ପ୍ରାପ୍ତ କରିବାକୁ ଯାଉଛନ୍ତି। ଯାହା ଏହି 8 ଗୋଟି ରାଶି ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି। କିନ୍ତୁ ସେଥିମଧ୍ୟରୁ କିଛି ରାଶିର ଅଧିକ ପ୍ରଭାବଶାଳୀ ରହିବେ। ଏହି ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି। ଗ୍ରହ ନକ୍ଷତ୍ରମାନଙ୍କର ପରିବର୍ତ୍ତନର ପ୍ରଭାବ ରାଶିଚକ୍ରରେ 12 ଗୋଟି ରାଶି ଉପରେ ପଡ଼ିଥାଏ। ତେବେ ଏହି ମହାସଂଯୋଗରେ ପବିତ୍ର ଦୁର୍ଗା ପୂଜା ଅବସରରେ ମା ଦୁର୍ଗାଙ୍କ ଆଶୀର୍ବାଦ ଏହି 8 ଗୋଟି ରାଶି ଉପରେ ଅଧିକ ମାତ୍ରାରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହାଦ୍ୱାରା ଏହି ରାଶିମାନଙ୍କ ଭାଗ୍ୟ ପବିତ୍ର ଦଶହରା ପରଠାରୁ ହୀରା ପରି ଚମକିବାକୁ ଯାଉଛି। ଆଜି ଆସନ୍ତୁ ଜାଣିବା ଏହି ରାଶିମାନଙ୍କର ଲୋକମାନଙ୍କର ଭାଗ୍ୟରେ ମା ଦୁର୍ଗାଙ୍କ ଆଶୀର୍ବାଦରୁ କ'ଣ ଭଲ ଖବର ରହିଛି। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଦୁର୍ଗାଙ୍କ ଅଶେଷ କୃପା ଦୃଷ୍ଟି ରହିଅଛି, ଯାହାଫଳରେ ଏହି ସମୟରେ ହେବାକୁ ଯାଉଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ଖୁବ୍ ଖାସ୍ ହେବାକୁ ଯାଉଛି। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଅନେକ ନୂତନ ଆକର୍ଷଣୀୟ ସୁଯୋଗ ପାଇବାର ସମ୍ଭାବନା ଅଛି। ଏହା ସହିତ ଆପଣ ଏହି ସମୟରେ ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ଲାଭ ମଧ୍ୟ ପ୍ରାପ୍ତି କରିପାରିବେ। ଆପଣଙ୍କର କରାଯାଉଥିବା ଆର୍ଥିକ ଯୋଜନା ସଫଳ ହେବ ଆଉ ବେପାରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବେ। ଅଧିକ ମାତ୍ରାରେ ଧନ ଅର୍ଜନ କରିବେ। ଯୋଜନା ଅନୁଯାୟୀ ଏବେ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏହାପରେ ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି, ଯାହାଫଳରେ ଆପଣମାନଙ୍କ ପାଇଁ ଆସୁଥିବା ସମୟ ବହୁତ ଖାସ୍ ରହିବ। ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ଯେଉଁମାନଙ୍କୁ ଚାକିରି ମିଳୁନାହିଁ, ସେମାନଙ୍କୁ ନୂଆ ନୂଆ ଚାକିରି ମିଳିପାରେ, ସୁଯୋଗ ପ୍ରାପ୍ତି ମଧ୍ୟ ହେବ। ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବାକୁ ଯାଉଛି ଓ ଆପଣଙ୍କର ଆଗାମୀ ସମୟ ବହୁତ ସୁଖ ସମୟ ରହିବ। ଏହାପରେ କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି, ଯାହାଫଳରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଜୀବନରେ ଥିବା ସମସ୍ତ ଖରାପ ସମୟ ଏବେ ଶେଷ ହେବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଚାକିରି ଏବଂ ବେପାର କ୍ଷେତ୍ରରେ ଆପଣମାନେ ଅର୍ଥ ଲାଭ କରିବେ। ଆପଣଙ୍କ ଦ୍ୱାରା ହେଉଥିବା ପରିଶ୍ରମର ଫଳ ଭଲ ମିଳିବ ଏବଂ ଆପଣଙ୍କ ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ଦୃଷ୍ଟି ରହିଛି, ଯାହାଫଳରେ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ହାସଲ କରିବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ମାତା ଦୁର୍ଗାଙ୍କର ଅଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆସନ୍ତା ସମୟରେ ଆପଣଙ୍କୁ ଏକ ବଡ଼ ଖୁସି ଖବର ମିଳିପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମାତା ଦୁର୍ଗାଙ୍କ କୃପାରୁ ଆପଣମାନେ କୌଣସି ଦିଗରୁ ପ୍ରଚୁର ମାତ୍ରାରେ ଅର୍ଥ ଲାଭ ମଧ୍ୟ କରିପାରନ୍ତି। ଆଗାମୀ ଦିନରେ ଆପଣମାନେ ଭୂମି ଏବଂ ଗାଡ଼ି କିଣିବାରେ ସକ୍ଷମ ହେବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ମାତା ଦୁର୍ଗାଙ୍କର ଅଶେଷ କୃପା ପ୍ରାପ୍ତି କରିବେ, ଯାହାଫଳରେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆପଣମାନଙ୍କର ଭାଗ୍ୟ ଆସନ୍ତା ସମୟରେ ଚମକିବାକୁ ଯାଉଛି। ଆପଣମାନେ ଆଗାମୀ ସମୟରେ ଏକ ସୁଖ ସମୟ ଅତିବାହିତ କରିବେ। ଆପଣଙ୍କର ଅଟକି ଯାଉଥିବା କାମ ପୁଣି ଥରେ ଆରମ୍ଭ ହୋଇଯିବ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ବହୁତ ଶୀଘ୍ର ଚାକିରି କ୍ଷେତ୍ରରେ ସଫଳତା ମିଳିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ମାତା ଦୁର୍ଗାଙ୍କ ଅଶେଷ କୃପା ପଡ଼ିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଆସନ୍ତା ସମୟ ବହୁତ ଭଲ ରହିବ। ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇବେ। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବା ଏବଂ ସମସ୍ତ ସମସ୍ୟାମାନ ଦୂର ହୋଇଯିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାତାଙ୍କର କୃପା ଲାଭ କରିବେ, ଯାହାଫଳରେ ସେମାନଙ୍କ ଆଗାମୀ ସମୟ ବହୁତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ବେପାର ବାଣିଜ୍ୟରେ ଭଲ ଲାଭ କରିବେ। ଆୟ ବୃଦ୍ଧି ହେବାକୁ ଲାଗିବ। ବୁଡ଼ି ଯାଇଥିବା ଟଙ୍କା ପାଇବେ। ଚାକିରିରେ ପଦୋନ୍ନତି ହୋଇପାରେ। ବୈବାହିକ ଜୀବନ ସୁଖମୟ ହେବ। ଏହାପରେ ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି, ଯାହାଫଳରେ ଏହି ରାଶିମାନଙ୍କୁ ସନ୍ତାନମାନଙ୍କ ତରଫରୁ ଖୁସି ଖବର ମିଳିବ। ପାରିବାରିକ ଜୀବନ ମଧୁରମୟ ହେବ ଏବଂ ଏହି ରାଶିର ବ୍ୟକ୍ତିମାନେ ନିଜର ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରିବେ ଏବଂ ସେମାନଙ୍କ ଦାମ୍ପତ୍ୟ ଜୀବନ ବହୁତ ଖୁସିରେ କଟିବ। ଏହା ବ୍ୟତୀତ ବହୁତ ମାନ ସମ୍ମାନ ସେମାନେ ହାସଲ କରିବେ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।